କେବେ ଚେତିବ ପୁଲିସ? କେବେ ଚେତିବ ପ୍ରଶାସନ? ରାଜଧାନୀରେ ଆତଙ୍କ ଖେଳାଇଛନ୍ତି ଡକାୟତି ଗ୍ୟାଙ୍ଗ। ଘରେ ପଶିଲେ, ସର୍ବସ୍ୱ ଲୁଟିଲେ ଆଉ ଚାଲିଲେ। ବଞ୍ଚିବା ମୁସ୍କିଲ କରିଦେଲେଣି ଏବେ ଚୋର। ଆଇନ ବ୍ୟବସ୍ଥାକୁ ବେଖାତିର କରି ନିର୍ଭୟରେ ଦିନ ଦ୍ୱିପ୍ରହରେ ଦୁର୍ବୃତ୍ତ କରୁଛନ୍ତି ଲୁଟପାଟ। ବାରମ୍ବାର ଏହି ଘଟଣା ଘଟୁଥିବା ବେଳେ ସେଭଳି କିଛି ବିଶେଷ ପଦକ୍ଷେପ ନେଇପାରୁନି ପୁଲିସ, ଯାହାର ଫାଇଦା ଉଠାଉଛନ୍ତି ଚୋର। ଏହାରି ଭିତରେ ପୁଣି ରାଜଧାନୀରୁ ଆସିଛି ଲୁଟପାଟର ଘଟଣା। କେହି ଘରେ ନଥିବାର ସୁଯୋଗ ନେଇ ଦିନ ଦ୍ୱିପ୍ରହରେ ଲୁଟି ନେଲେ ସୁନା ଗହଣା ଓ ଟଙ୍କା। ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ଘରେ ହୋଇଛି ଏହି ଲୁଟପାଟ। ଏୟାରଫିଲ୍ଡ ଥାନା କେଉଟ ସାହିର 1973 ପ୍ଲଟରେ ଘଟିଛି ଏହି ଲୁଟ୍ ଘଟଣା। ତେବେ ମଙ୍ଗଳବାର ଅପରାହ୍ନରେ ଏହି ଲୁଟ୍ ହୋଇଥିବା ଜଣାପଡ଼ିଛି। ପରିବାର ଲୋକେ ବାହାରକୁ ଯାଇଥିବା ବେଳେ ଘରର ତାଲା ଭାଙ୍ଗି ଘରେ ପଶି ଲୁଟି ନେଇଥିଲେ ଲୁଟେରାମାନେ। ତେବେ ଏହି ଲୁଟେରାମାନଙ୍କୁ କେବେ ଧରୁଛି ପୁଲିସ, ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।